ଇଲେକ୍ସନ ସମୟରେ ବିଜୁ ଜନତା ଦଳର ସରକାର 1000 2000 ଟଙ୍କା ପଠେଇ ଦଉଛି। ଆଜ୍ଞା, ସେ 1000 2000ରେ 5 ବର୍ଷ, ଆଉ ଯଦି ଦେବାର ଅଛି ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି। ମନା କରୁନି, ଆମେ ନେଇଯିବା, ଆମେ ନେବା, କିନ୍ତୁ ମାଗନ୍ତୁ। ମୁଁ ବର୍ତ୍ତମାନ ଚିନ୍ତା କରିଛି, କିଛି ଦିନ ଭିତରେ ଆପଣମାନେ ଶୁଣିବେ, ପ୍ରେସ୍ ମିଟ୍ କରିବାକୁ ଯାଉଛି ଯେ ମୋର ଭଉଣୀମାନଙ୍କୁ ଧୋକା ଦିଅନ୍ତୁ ନାହିଁ। 23-24 ବର୍ଷ ହେଇଗଲାନି, 1000 2000 ଟଙ୍କା ଦିଅନ୍ତୁ ନାହିଁ, ସମସ୍ତଙ୍କୁ 10-10 ଲକ୍ଷ ଟଙ୍କା ଦିଅନ୍ତୁ ପ୍ରତ୍ୟେକ ଭଉଣୀକୁ। ମୁଁ ସମର୍ଥନ କରୁଛି। ଆପଣଙ୍କର ଭୋଟର ମୂଲ୍ୟ କଣ 1000 2000? ମୁଁ କହିବି ଆପଣଙ୍କର ଭୋଟର ମୂଲ୍ୟ 10 ଲକ୍ଷ, ପ୍ରତ୍ୟେକ ଭୋଟ 10 ଲକ୍ଷ ବିଜୁ ଜନତା ଦଳ। ଭଉଣୀମାନେ, ରେଟ୍ ବଢାନ୍ତୁ, ଠାକୁର ଅଛନ୍ତି, ରେଟ୍ ବଢେଇବାର ଅଛି, ମୂଲ୍ୟ ବଢେଇବାର ଅଛି। ଆଉ ସେ 10 ଲକ୍ଷ ଆସିଲେ ମୋର ଜଣେ ଭଉଣୀ ଗୋଟେ ସ୍ୱରୋଜଗାର ଆରମ୍ଭ କରିବ। ସତ କଥା, ଆମକୁ ସ୍ୱରୋଜଗାର ଆରମ୍ଭ କରିବାର ଅଛି। 1000 2000ରେ ରୋଜଗାର ହେବାର ନାହିଁ। ଆମକୁ 10-15 ଲକ୍ଷ ଟଙ୍କା ପ୍ରତ୍ୟେକ ଭଉଣୀ ଦରକାର। ପ୍ରତ୍ୟେକ ଭଉଣୀ ପାଇଁ 10-15 ଲକ୍ଷ ଟଙ୍କା ଦରକାର। ଯଦି ବିଜୁ ଜନତା ଦଳ ଏତେ ଟଙ୍କା ଦବ, ତାହେଲେ ମୁଁ କହିବି ଯେ ଭୋଟ ତାଙ୍କୁ ଦିଅ, ମତେ ଦବ ନାହିଁ, ମୁଁ କହିବି ବନ୍ଧୁଗଣ। କିନ୍ତୁ ସେତିକି ଦେବାକୁ ପଡିବ, କାହିଁକି ସବୁ ଭଉଣୀଙ୍କର ହାତରେ କାମ ଆମକୁ ଯୋଗାଇବାର ଅଛି। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ସହିତ କହୁଛି, ଆମେ ଭୁଆଁ ବୁଲେଇବା ନାହିଁ। 23 ବର୍ଷ ହେଇଗଲାନି, ମତେ କୁହନ୍ତୁ ଆପଣମାନେ, କେତେ ଜଣଙ୍କ ହାତରେ କାମ ଅଛି? ଯୋଉମାନଙ୍କ ହାତରେ କାମ ନାହିଁ ଟିକେ ହାତ ଟେକିବେ। ଯାହାଙ୍କ ହାତରେ କାମ ନାହିଁ ଟିକେ ହାତ ଟେକିବେ। ଯାହାଙ୍କ ହାତରେ କାମ ନାହିଁ ହାତ ଟେକିବେ। ଆଉ ଥରେ କହୁଛି, କୁନି, ତମ ହାତରେ ଅଛି କାମ? ତାହେଲେ ତଳେ କାହିଁ ରଖିଛ? ଯାହାଙ୍କ ହାତରେ କାମ ନାହିଁ ହାତ ଟେକିବେ। ଦେଖନ୍ତୁ, ଦେଖନ୍ତୁ, 100%, 100%। ଇଏ ଭଉଣୀ ଦୁଇ ହାତ ଉପରେ କରିଦେଲେ, ତଳକୁ କରନ୍ତୁ। ଏଟା ହିଁ ହଉଛି ମିଶନ ଶକ୍ତିର ସଫଳତାର କାହାଣୀ 23 ବର୍ଷରେ। ଏଟା ହିଁ କାହାଣୀ ଅଛି। ୟା ପରେ ଆଉ କିଛି କହିବାର ନାହିଁ। ଜଣେ ମୋର ଭଉଣୀ ହାତ ତଳକୁ କରୁନାହାନ୍ତି, ମନରେ ଦୁଃଖ ଅଛି, ମନରେ ଦୁଃଖ ଅଛି। ଆମେ ଭୁଆଁ ବୁଲେଇବା ନାହିଁ ବନ୍ଧୁଗଣ। ଯେ ବି ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଯେ ବି ଶାସନରେ ବସନ୍ତୁ, ସେ ଲୋକଙ୍କୁ ଯେମିତି ଭୁଆଁ ବୁଲେଇବେ ନାହିଁ, ଧୋକା ଦେବେ ନାହିଁ। ଯୋଉଟା କହିବେ ସେଟା କରିବେ, ଆଉ ଯୋଉଟା କରିପାରିବେ ନାହିଁ ସେଟା କହିବେ ନାହିଁ। ଆମ ସବୁ ଭଉଣୀମାନଙ୍କୁ କାମ ଯୋଗାଇବାର ଅଛି, ଏଇଟା କରିବାକୁ ଚାହୁଁଛି। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆପଣ ସମସ୍ତଙ୍କ ସାମ୍ନାରେ, ଠାକୁରଙ୍କର ସାମ୍ନାରେ କହୁଛି, ଏଇଟା ଆମର ଲକ୍ଷ୍ୟ, ମୋଦିଜୀଙ୍କର ଲକ୍ଷ୍ୟ, ମୋର ଲକ୍ଷ୍ୟ, ମୋର ସହକର୍ମୀ ମାନଙ୍କର ଲକ୍ଷ୍ୟ ଯେ ପ୍ରତ୍ୟେକ ମହିଳାକୁ କାମ ଆମେ ଯୋଗେଇବୁ। ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ। ନିଷ୍ଠା ସହିତ, ଇମାନଦାରୀ ସହିତ ଲୋକଙ୍କର ଆଖିରେ ଆଖି ମିଶାଇକି ତାଙ୍କର ସେବା କରିବାର ଅଛି, କଲ୍ୟାଣ କରିବାର ଅଛି, ଏଇଟା ହିଁ କରିବାର ଅଛି। ଆମର ପିଲାମାନେ, ବହୁତ ଲୋକ ମୋ ସାଙ୍ଗରେ ପିଲାମାନେ ଚାଲୁଥିଲେ, ଝିଅମାନେ, ପୁଅମାନେ। ମୁଁ ବହୁତ ପୁଅ ଝିଅକୁ ଦେଖିଲି, ବାଟ ସାରା ଠିଆ ଥିଲେ, ଫୁଲ ପକଉଥିଲେ ମୋ ଉପରେ। ବିଶ୍ୱାସ କରନ୍ତୁ, ମତେ ଇଚ୍ଛା ହେଲା ପଚାରିବି ଯେ ପାଠ ପଢିକି ଅଛ, କିଛି ଚାକିରି ମିଳିଛି କି? ଓଡ଼ିଶା ରାଜ୍ୟ ଭିତରେ ଚାକିରି ଦରକାର। ଆମ ପୁଅ ଝିଅ ପଞ୍ଜାବ ଯିବେ ନାହିଁ କି ସୁରତ ଯିବେ ନାହିଁ କି ତାମିଲନାଡୁ ଯିବେ ନାହିଁ କି ଗୁଜରାଟର ଅହମ୍ମଦାବାଦ ଯିବେ ନାହିଁ କି ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ ନାହିଁ। ଆମ ପୁଅ ଝିଅ ମା ବାପାଙ୍କ ପାଖରେ ରହିକି ଭୁବନେଶ୍ୱରରେ କି ଓଡ଼ିଶା ରାଜ୍ୟରେ ଚାକିରି କରିବେ, ରୋଜଗାର ପାଇବେ। ତୃତୀୟ କଥା ମୁଁ କହିବି, ଆଜି ଏ ଦିଟା ଗାଁରେ ମୁଁ ଚାଲିଲି। ଆପଣମାନେ ଭାବୁଥିବେ ମ୍ୟାଡାମ ଚାଲୁଛନ୍ତି, ଫୁଲ ନଉଛନ୍ତି, ହସୁଛନ୍ତି। ନାଇଁ, ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି କ'ଣ କରିବା କଥା। ମୁଁ ସମସ୍ୟା ଦେଖିବାକୁ ଆସୁଛି। ମୁଁ ଯେତେବେଳେ ପଦଯାତ୍ରା କରୁଛି, ମୁଁ କୋଉ ଏରିଆରେ କୋଉ ପ୍ରକାର ସମସ୍ୟା ଅଛି, ଯାହାର ସମାଧାନ ଦରକାର, ଏଇଟା ଅନୁସନ୍ଧାନ କରିବା ପାଇଁ ଆସୁଛି। ଆଜି ଗଣିକି କହୁଛି, ଛଅଟା ଘର, ଛଅଟା ଘର ଚାଳ ଘର ଅଛି। ଏଇ ପୁରା ଏରିଆରେ ମୁଁ ଦେଖିଲି, ଏ ଦିଟା ଗଳିରେ ଛଅଟା ଘର। ଆଜ୍ଞା, କାହିଁକି ଜଣେ ଲୋକ ଆଜି ଚାଳ ଘରରେ କାହିଁକି ରହିବ ମତେ କୁହନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ହଜାର ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦଉଛନ୍ତି? ଏଟା ବହୁତ ସହଜ କଥା। ଯଦି ଯୋଉଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି ସେଠୁ 20 କିଲୋମିଟର ଦୂରରେ ମୋର ସଂସଦୀୟ କ୍ଷେତ୍ରରେ ମୋର ଗାଁରେ ନୂଆପାଟଣାରେ ଯଦି ଛଅଟା ଲୋକ ଚାଳ ଘରରେ ରହିଲେ, ଚିନ୍ତା କରନ୍ତୁ ମାଲକାନଗିରିରେ କ'ଣ ହଉଥିବ, ଚିନ୍ତା କରନ୍ତୁ ବଣେଇ ସୁନ୍ଦରଗଡ଼ରେ କ'ଣ ହଉଥିବ, ଆପଣ ଚିନ୍ତା କରନ୍ତୁ କଳାହାଣ୍ଡିରେ କ'ଣ ହଉଥିବ, କୋରାପୁଟର କୁନ୍ଦ୍ରା ବୈପାରିଗୁଡ଼ାରେ କ'ଣ ହଉଥିବ, ଆମର ଜୟଦେବରେ ନୂଆପାଟଣାରେ ଯୋଉଠି ସମସ୍ତଙ୍କ ପାଖରେ ସୁବିଧା ରହିଛି, ରୋଡ ଭଲ ଅଛି, କିନ୍ତୁ ଦେଖନ୍ତୁ ଠାକୁର ବି କହିଦେଲେ। ବନ୍ଧୁଗଣ, ଦୁଃଖ ଅଛି ଏଥିପାଇଁ କହୁଛି, ମୁଖ୍ୟମନ୍ତ୍ରୀ ଜାଣିବା କଥା। ମୁଁ କେବଳ ମୁଖ୍ୟମନ୍ତ୍ରୀଙ୍କର ନାଁ ନେବି, ସେ ଦାୟୀ ଯଦି କିଛି ଅସୁବିଧା ରହିଛି, ଆଉ କାହାକୁ ଦାୟୀ କରିବା ନାହିଁ। ତାଙ୍କର ଅମଲାତନ୍ତ୍ରକୁ, ତାଙ୍କୁ ସାହାଯ୍ୟ କରିବା ଲୋକମାନଙ୍କୁ ଦାୟୀ କରିବା ନାହିଁ, ମୁଖ୍ୟମନ୍ତ୍ରୀକୁ ଦାୟୀ କରିବା। ମୁଖ୍ୟମନ୍ତ୍ରୀ ଜାଣିବା କଥା ଯେ ନୂଆପାଟଣାରେ ଛଅଟା ଲୋକଙ୍କ ଘର ଚାଳ ଘରରେ ରହିଛନ୍ତି, ମୁଣ୍ଡ ଉପରେ ଛାତ ନାହିଁ। ଆଜ୍ଞା, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାର ଅଛି। ଜୟଦେବରେ ଆମ ଚାଷୀ ବନ୍ଧୁ ଅଛନ୍ତି ହଜାର ହଜାର ସଂଖ୍ୟାରେ, ଏଠି କୋଲ୍ଡ ଷ୍ଟୋରେଜ କାହିଁକି ହେଇନାହିଁ? ଆମକୁ ଏଠି କୋଲ୍ଡ ଷ୍ଟୋରେଜ କରାଇବାର ଅଛି। ଆମ ଧାନକୁ ଠିକ ସମୟରେ ଉଠାଇବାର ଅଛି, ବିକ୍ରି କରାଇବାର ଅଛି, ପଇସା ଦେବାର ଅଛି। ଯୋଉ କୁଆଡ଼େ ବୁଲୁଛି, ଯେଉଁମାନେ ଆପଣମାନେ ଅଛନ୍ତି, ଆପଣମାନେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କର ଧାନ ମଣ୍ଡି ଟାଇମରେ ଖୋଲୁନାହିଁ, ଯଦି ମଣ୍ଡି ଖୋଲିଲା ସବୁ ଧାନ ଉଠାଯାଉ ନାହିଁ, ଠିକ ରେଟ୍ ଦିଆହଉନାହିଁ। ଆମକୁ ବିଭିନ୍ନ ଦିଗରେ ବହୁତ କାମ କରିବାର ଅଛି। କାହିଁକି ମୁଁ ଯେତେବେଳେ ଚାଲୁଛି ଜୟଦେବ ବାରମ୍ବାର ମୁଁ ଆସୁଛି, ଆଉ ଯେତେବେଳେ ଆସୁଛି ଦେଖୁଛି ବହୁତ ଜାଗାରେ ଅନ୍ଧାର ରହିଛି। କାହିଁକି ଅନ୍ଧାର ରହିବ? ଆମେ ସୋଲାର ଲାଇଟ୍ ଦେବା। ଯଦି ଅନ୍ୟ ଲାଇଟ୍ ଦେଇ ହଉନି, ଆମକୁ ସବୁ ଛକ, ଶ୍ମଶାନ ଘାଟ, ପବ୍ଲିକ ପ୍ଲେସ୍, ମାର୍କେଟ, ବଜାର ଆଲୋକିତ କରିବାର ଅଛି। କୌଣସି ଜାଗା ଯେମିତି ଆଲୋକିତ ନ ହେଇକି ନଥିବ, ଆମର ଭଉଣୀମାନଙ୍କୁ ସୁରକ୍ଷିତ ରହିବାର ଅଛି। ଯଦି ଆଲୋକ ରହିବ, ଯଦି ପ୍ରକାଶ ରହିବ, ତାହେଲେ ଆମର ଝିଅ ଓ ମହିଳାମାନେ ସୁରକ୍ଷିତ ରହିବେ। ଆମ ପିଲାମାନଙ୍କୁ ଚାକିରି ଦରକାର, ଚାଷୀମାନଙ୍କୁ କୋଲ୍ଡ ଷ୍ଟୋରେଜ ଦରକାର, ଠିକ ଟାଇମରେ ଧାନ ଉଠିବାର ଅଛି, ମହିଳାମାନଙ୍କୁ ହାତରେ କାମ ଦରକାର। ଆଉ ଗୋଟେ କଥା କହିବି, ଏସବୁ କଷ୍ଟ ଅଛି ଏଥିପାଇଁ କହୁଛି ବନ୍ଧୁଗଣ, ବାଲିଅନ୍ତା ଆଉ ବାଲିପାଟଣା ବ୍ଲକ ହଉ, ତହସିଲ ଅଫିସ ହଉ, ସବ୍ କଲେକ୍ଟର ଅଫିସ ହଉ, କେହି କୋଉଠି ଟଙ୍କା ଯେମିତି ନେବେ ନାହିଁ, ବିନା ଦୁର୍ନୀତି ସବୁ କାମ ହଉ, ଏଇଟା ଆମକୁ ଦେଖିବାର ଅଛି। କୌଣସି ଜାଗାରେ ଯେମିତି ଦୁର୍ନୀତି ହବ ନାହିଁ, କେହି କାହାକୁ ଟଙ୍କା ମାଗିବେ ନାହିଁ, ସ୍ୱଚ୍ଛତା ସହିତ ଆମକୁ ଶାସନ କରିବାର ଅଛି। ଆମକୁ ଓଡ଼ିଶା ରାଜ୍ୟରେ ସେବା, ସୁଶାସନ और ଗରିବ କଲ୍ୟାଣ ଉପରେ ଧ୍ୟାନ ଦେବାର ଅଛି। ଆମକୁ ଅବସଂରଚନା ବିକାଶ ଉପରେ ଧ୍ୟାନ ଦେବାର ଅଛି। କୋଉଠି ଆମକୁ ପୁଲ କରିବାର ଅଛି, ବ୍ରିଜ, କୋଉଠି ରୋଡ କରିବାର ଅଛି, କୋଉଠି ଆମକୁ ପାର୍କ କରିବାର ଅଛି, କୋଉଠି ଆମକୁ ଲାଇଟ୍ ଲଗାଇବାର ଅଛି। ସମସ୍ତଙ୍କ ଘର ପର୍ଯ୍ୟନ୍ତ ପାଣି ଲାଇନ କେବଳ ଦେଲେ ହବ ନାହିଁ, 24 ଘଣ୍ଟା ଆମକୁ ପାଣି ଦରକାର, 24x7। ମହିଳାମାନେ ଯେତେବେଳେ ତାଙ୍କର ରୋଷ ଘରରେ ରହିବେ, ସବୁବେଳେ ତାଙ୍କ ହାତ ପାଖରେ ପାଣି ଦରକାର। ବନ୍ଧୁଗଣ, ଏ ଆଧାରଭୂତ ସୁବିଧା ସମସ୍ତଙ୍କୁ ଦିଆଯାଉ, ସମସ୍ତଙ୍କ ପାଖରେ ରୋଜଗାର ରହୁ, ସମସ୍ତଙ୍କର ଜୀବନ ସୁନ୍ଦର ହଉ, ସମସ୍ତଙ୍କର ମୁହଁରେ ହସ ରହୁ। ଏଇଟା ହିଁ ଠାକୁରଙ୍କ ପାଖରେ ଆମର କାମନା ହେବା କଥା ଆଉ ଏଇଟା ହିଁ ସ୍ୱପ୍ନ। ଆପଣମାନେ 5 ବର୍ଷ ମତେ ଦେଲେ, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ବାରମ୍ବାର ଧନ୍ୟବାଦ ଦେବାକୁ ଚାହୁଁଛି। 5 ବର୍ଷରେ ବହୁତ କାମ ହେଇଛି, ଆଗାମୀ ଦିନରେ ବହୁତ କାମ ହବ। ବହୁତ ସ୍ୱପ୍ନ ଆମେ ଦେଖିଛୁ, କେବଳ ଜୟଦେବ ପାଇଁ ନାହିଁ, କେବଳ ଭାପୁର ପାଇଁ ନାହିଁ, ଆମକୁ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବାର ଅଛି। ଆମକୁ ସମସ୍ତଙ୍କୁ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବାର ଅଛି ଆଉ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସ୍ୱପ୍ନ ଦେଖିବାର ଅଛି। ବିଭିନ୍ନ ବର୍ଗର ଲୋକ ଅଛନ୍ତି, କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ, କିଏ ବହୁତ ଗରିବ ଅଛି, ମହିଳା ଅଛି, ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ଆମର ବରିଷ୍ଠ ନାଗରିକ ଅଛନ୍ତି। ସମସ୍ତଙ୍କ ପାଇଁ ଏଇ ରାଜ୍ୟ ସମସ୍ତଙ୍କର ରାଜ୍ୟ, ସମସ୍ତଙ୍କ ପାଇଁ କାମ ହଉ। ଆଉ ଗୋଟିଏ କଥା, କୌଣସି ଭ୍ରଷ୍ଟାଚାର ନାହିଁ, ଦୁର୍ନୀତି ନାହିଁ। ଆଜି ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେଲି। ଗୋଟେ କଥା କହିବି ଭାଇ ଭଉଣୀମାନେ, ଯେତେବେଳେ ନିଜର ପରିବାର ଭିତରେ ଆପଣ ବସିବେ, ମନର କଷ୍ଟ ବାହାରି ଯାଉଛି। ଏଇଟା ମୋର ପରିବାର, ଏଇ ପରିବାରରେ ମୁଁ ଅଛି। ସେଥିପାଇଁ ମନର ଦୁଃଖ ବାହାରିଗଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଚାଲିଲେ, ଏତେ ସ୍ନେହ ଦେଲେ, ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଆପଣଙ୍କର ସ୍ନେହ ଓ ଆଶୀର୍ବାଦ ପାଇଁ ମୁଁ ଧନ୍ୟବାଦ ଜଣାଉଛି। Thank you.